ମାତା କି जीतेगा भाई, जीतेगा, जीतेगा भाई, जीतेगा।
ଭାଇ, କେତେ ଏକ୍ସାଇଟେଡ୍ ଅଛୁ? କୋଉମାନଙ୍କୁ ଦେଖିବେ?
ବହୁତ ଏକ୍ସାଇଟେଡ୍ ଅଛୁ। ଏଇମାନଙ୍କୁ ସମସ୍ତଙ୍କୁ ଆମେ ମିସ୍ କରୁଛୁ ଆଉ ଆମେ ନୂଆପଡ଼ାରୁ ଆସିଛୁ।
କେତେ ଟାଇମ୍ ହବ ଆସିଲଣି?
ଆମେ ତ କାଲିଠୁ ଆସିଛୁ, କିନ୍ତୁ ରୁମ୍ ନେଇକି ରହିଛୁ। ବହୁତ ଏକ୍ସାଇଟେଡ୍ ଅଛୁ।
ଏବେ କାହାକୁ ସପୋର୍ଟ କରୁଛୁ? ଇଣ୍ଡିଆ କେତେ ଜିତିବ ବୋଲି କେତେ?
ଶ୍ରେୟସ ଆୟରକୁ ସପୋର୍ଟ କରୁଛୁ ଆଉ ବହୁତ ବହୁତ ଚାନ୍ସ ଅଛି ଇଣ୍ଡିଆ ହିଁ ଜିତିବ। 10 रुपए की पेप्सी, 10 रुपए की पेप्सी। ଆୟର କୁ ହିଁ ସପୋର୍ଟ କରିବୁ ଆମେ।
କୋଉଠୁ ଆସିଛ?
ନରସିଂହପୁର।
କେତେବେଳୁ ଆସିଲଣି? ଲାଇନରେ କେତେ ସମୟ ହବ ଛିଡ଼ା?
ସେଠୁ ବାହାରିଲୁ 12:30 ବେଳକୁ, ଏଠି ଆସିକି ପହଞ୍ଚିଲୁ 3ଟା। ଏଠି ଲାଇନ୍ରେ ତ ଛିଡ଼ା ହେଇଛୁ, ବହୁତ ଲମ୍ବା ଲାଇନ୍। ଆମର ଗ୍ୟାଲେରୀ ନମ୍ବର 7, ବହୁତ ଲମ୍ବା ଲାଇନ୍ ଅଛି।
ଦୀର୍ଘ ଦେଢ଼ ବର୍ଷ, ଅଢ଼େଇ ବର୍ଷ ପରେ କ୍ରିକେଟ ପୁଣି ବାରବାଟୀରେ ଖେଳା ହବ, କେତେ ଏକ୍ସାଇଟେଡ୍ ଅଛୁ?
ବହୁତ ଏକ୍ସାଇଟେଡ଼ ଅଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏକ୍ସପିରିଏନ୍ସ ପାଇବାକୁ ଯାଉଛି। ତ ଆମେ ଅଦର ଷ୍ଟେଟ୍ରେ ବି ଚାହୁଁଥିଲୁ କି କୋଲକାତାରେ ଯେମିତି IPL match ଅଛି ଯିବାକୁ, ହେଲେ ଏଇ କୋଭିଡ଼ ଯୋଗୁଁ ବହୁତ ରେଷ୍ଟ୍ରିକ୍ସନ୍ ଯୋଗୁଁ ହେଇପାରିଲାନି, ଯାଇପାରିଲୁନୁ। ତ ଏବେ ବହୁତ ଏକ୍ସାଇଟେଡ଼ ଅଛି, ଦେଖିବାକୁ ବହୁତ ଇଚ୍ଛା ଅଛି। ଆଉ ହେଇ ଖୁସିରେ ଆମେ ସବୁ ଭାଇମାନେ ସବୁ ଆସିଛୁ ଦେଖିବାକୁ।
ଭିତରେ ଗଲେ କାହାକୁ ଚିୟର ଅପ୍ କରିବ?
ଅବଭିୟସଲି ସବୁ ଟିମ୍ ଇଣ୍ଡିଆ ଟିମ୍ରେ ଯେତେ ବି ପ୍ଲେୟାର ଅଛନ୍ତି ଆମକୁ ବହୁତ ପସନ୍ଦ, ମୋତେ ବହୁତ ପସନ୍ଦ। ଖାସ କରି ଶ୍ରେୟସ ଅୟର ବହୁତ ପସନ୍ଦ ଲାଗେ, ଆଉ ରିଷଭ ପନ୍ତ, ଉମରାନ ମଲ୍ଲିକ ଖାସ କରିକି। 99.9% ଆଶାବାଦୀ ଅଛି ଯେ ହଁ, ଇଣ୍ଡିଆ ଜିତିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।